ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଲାଲୁ ପ୍ରସାଦ ଯାଦବଙ୍କ ଘର କଳିକୁ ନେଇ ଉଠୁଛି ପଡୁଛି ବିହାର ରାଜନୀତି। ଅନୁଷ୍କା ଯାଦବଙ୍କ ସହ ଫଟୋ ଭାଇରାଲ ହେବା ସହ 12 ବର୍ଷ ପୁରୁଣା ସମ୍ପର୍କ ନେଇ ସୋସିଆଲ ମିଡିଆରେ ଖୁଲାସା କରିଥିଲେ ତେଜ ପ୍ରତାପ। ବିବାଦ ବଢ଼ିବା ଦେଖି ତେଜ ପ୍ରତାପଙ୍କୁ ଲାଲୁ ପାର୍ଟି ତଥା ପରିବାରରୁ ବାହାର କରିଦେଇଛନ୍ତି। ତେଜ ପ୍ରତାପ ଅନୁଷ୍କାଙ୍କ ସହ ନିଜ ଫଟୋକୁ ଫର୍ଜି କହି ନିଜକୁ ବିବାଦରୁ ଦୂରେଇବାକୁ ଉଦ୍ୟମ କରୁଥିବା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଲାଲୁ। ତେବେ ପ୍ରଶ୍ନ ଉଠୁଛି, ଆଗାମୀ ବିହାର ନିର୍ବାଚନ ଉପରେ ଏହାର କି ପ୍ରଭାବ ପଡ଼ିବ? ନିର୍ବାଚନ ପୂର୍ବରୁ ଏହା ଲାଲୁଙ୍କ ମାଷ୍ଟର ଷ୍ଟ୍ରୋକ୍ ନା ବିବାଦରେ ଏଣ୍ଟ୍ରି ମାରି ସେଲ୍ଫ ଗୋଲ କରିଛନ୍ତି ଲାଲୁ? ତେଜ ପ୍ରତାପଙ୍କ ବିବାଦୀୟ ପୋଷ୍ଟ। ନିକଟରେ ଅନୁଷ୍କା ଯାଦବଙ୍କ ସହ ନିଜ ଫଟୋ ପୋଷ୍ଟ କରିଥିଲେ ତେଜ ପ୍ରତାପ ଯାଦବ। କ୍ୟାପସନରେ ଲେଖିଥିଲେ, ସେ ଓ ଅନୁଷ୍କା 12 ବର୍ଷ ଧରି ପରସ୍ପରକୁ ଭଲ ପାଉଛନ୍ତି। ଉଭୟ 12 ବର୍ଷ ଧରି ସମ୍ପର୍କରେ ଥିବା ଲେଖିଥିଲେ ତେଜ ପ୍ରତାପ। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେଜ ପ୍ରତାପ ଓ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ରହିଥିବା ବେଳେ 12 ବର୍ଷର ସମ୍ପର୍କ କଥା କହି ଫସି ଯାଇଥିଲେ ତେଜ ପ୍ରତାପ। ଏହା ମଧ୍ୟରେ ତେଜ ପ୍ରତାପ ଓ ଅନୁଷ୍କାଙ୍କର ଅନେକ ଫଟୋ ଭାଇରାଲ ହୋଇଥିଲା। ଏଥିରେ କିଛି ଫଟୋରେ ଅନୁଷ୍କା ମଥାରେ ସିନ୍ଦୁର ଲଗାଇଥିଲେ। ବିବାଦ ବଢ଼ିବା ପରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଥିବା କହି ବିବାଦରୁ ମୁକୁଳିବାକୁ ଉଦ୍ୟମ କରିଥିଲେ ତେଜ ପ୍ରତାପ। ଏପରିକି ଫଟୋକୁ ଏଆଇରେ ତିଆରି କରି ପୋଷ୍ଟ କରାଯାଇଥିବା କହିଥିଲେ। ହେଲେ ପୋଷ୍ଟକୁ ମିଛ ପ୍ରମାଣ କରିବାରେ ବିଫଳ ହୋଇଥିଲେ ତେଜ ପ୍ରତାପ। ଲାଲୁଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ? ତେଜ ପ୍ରତାପ ବିବାଦରେ ଫସିବା ପରେ ତାଙ୍କୁ ପରିବାର ତଥା ପାର୍ଟିରୁ ବହିଷ୍କାର କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଲାଲୁ। ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅବହେଳା କରିବା ସାମାଜିକ ନ୍ୟାୟ ପାଇଁ ସାମୂହିକ ସଂଘର୍ଷକୁ ଦୁର୍ବଳ କରେ। ସେଥିପାଇଁ ସେ ବଡ଼ ପୁଅ ତେଜ ପ୍ରତାପଙ୍କୁ ପାର୍ଟି ଓ ପରିବାରରୁ ଦୂରେଇଥିବା ଲାଲୁ କହିଥିଲେ। ଏହାଦ୍ୱାରା ଲାଲୁ ସାମାଜିକ ମୂଲ୍ୟବୋଧ ଓ ନୈତିକତା ପାଇଁ କୌଣସି ମତେ ବୁଝାମଣା କରିବେ ନାହିଁ ବୋଲି ସିଧା ସନ୍ଦେଶ ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ଏହି ବିବାଦକୁ ନେଇ ବିରୋଧୀଙ୍କ ହାତରେ ଅସ୍ତ୍ର ଦେବାକୁ ଚାହିଁନାହାନ୍ତି ଲାଲୁ। ତେବେ ଲାଲୁଙ୍କ ଏହି ଗୋଟି ତାଙ୍କ ପାଇଁ ସେଲ୍ଫ ଗୋଲ ହୋଇପାରେ ବୋଲି ବି ଚର୍ଚ୍ଚା ହେଉଛି। କାରଣ ନିଜେ ତେଜ ପ୍ରତାପ ଫଟୋକୁ ଏଆଇ ଦ୍ୱାରା ତିଆରି କରାଯାଇଥିବା କହୁଥିବା ବେଳେ ମାମଲା ଦର୍ଜ କରି ଏହାର ଯାଞ୍ଚ ଦାବି କରିପାରିଥାନ୍ତେ ଲାଲୁ। 4-6 ମାସ ପରେ ଫଟୋର ସତ ଜଣାପଡ଼ିଥିଲେ ଆକ୍ସନ ନେଇପାରିଥାନ୍ତେ। କିନ୍ତୁ ଆଗୁଆ ଆକ୍ସନ ନେଇ ଫଟୋ ଉପରେ ଏକ ପ୍ରକାର ମୋହର ଲଗାଇଛନ୍ତି ଲାଲୁ। ନିର୍ବାଚନରେ କ୍ଷତି ସହିବ ଆରଜେଡି। ତେଜ ପ୍ରତାପ ଓ ଐଶ୍ୱର୍ଯ୍ୟାଙ୍କ ବିବାହ 2018ରେ ହୋଇଥିଲା। ତେବେ କିଛି ମାସ ହିଁ ଚାଲିପାରିଥିଲା ବିବାହ। ତେଜ ପ୍ରତାପ ବିବାଦ ସାମ୍ନାକୁ ଆସିବା ପରଠୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଐଶ୍ୱର୍ଯ୍ୟା। ଯଦି ନିର୍ବାଚନ ପର୍ଯ୍ୟନ୍ତ ସେ ଏଭଳି ପୋଷ୍ଟ କରନ୍ତି, ତେବେ ଆରଜେଡି ପାଇଁ ସମସ୍ୟା ବଢ଼ିପାରେ। ଜେଡିୟୁ ହେଉ କି ବିଜେପି କିମ୍ବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ, ବିବାଦକୁ ନେଇ ସମସ୍ତେ ଲାଲୁଙ୍କ ପରିବାରକୁ ଜବାବ ମାଗୁଛନ୍ତି। ଆଗାମୀ ନିର୍ବାଚନରେ ବିହାରରେ ମହିଳାଙ୍କ ସହ ଅନ୍ୟାୟ ପ୍ରସଙ୍ଗ ଜୋରସୋରରେ ଉଠାଇ ପାରିଥାନ୍ତା ଆରଜେଡି। ହେଲେ ଏବେ ଏହି ପ୍ରସଙ୍ଗ ଉଠିଲେ ତେଜପ୍ରତାପଙ୍କ ବିବାଦ ଓ ଐଶ୍ୱର୍ଯ୍ୟାଙ୍କୁ ନ୍ୟାୟ ନେଇ ପ୍ରଶ୍ନ ଉଠିବ। ଘରେ ବୋହୂ ସହ ଅନ୍ୟାୟ ରୋକିପାରିଲେନି ଲାଲୁ, ତାଙ୍କ ଦଳ କେମିତି ବିହାରର ମହିଳାଙ୍କୁ ନ୍ୟାୟ ଦେବ? ତେଜସ୍ୱୀ କିମ୍ବା ଲାଲୁଙ୍କ ପରିବାରର ସଦସ୍ୟ ଯେଉଁଠିକୁ ବି ପ୍ରଚାର କରିବାକୁ ଯିବେ, ସେଠାରେ ତେଜପ୍ରତାପ, ଐଶ୍ୱର୍ଯ୍ୟା ଓ ଅନୁଷ୍କାଙ୍କୁ ନେଇ ପ୍ରଶ୍ନ ଉଠିବ। ସେତେବେଳେ ତେଜପ୍ରତାପଙ୍କୁ ପାର୍ଟି ଓ ପରିବାରରୁ ଦୂରେଇଥିବା ନେଇ କହିପାରନ୍ତି ଲାଲୁଙ୍କ ପରିବାର। ତେବେ ଏହାର ପ୍ରଭାବ ଜନତାଙ୍କ ଉପରେ କିଭଳି ପଡ଼ିବ, ତା ଉପରେ ନଜର ରହିବ।